ଯେ କଟକରେ ପ୍ରଥମ ଥର ପାଇଁ ସିନିୟର ନ୍ୟାସନାଲ୍ କବାଡ଼ି ଟୁର୍ଣ୍ଣାମେଣ୍ଟ ହେବା ପାଇଁ ଯାଉଛି। ଏଥିରେ ବହୁତ ନ୍ୟାସନାଲ୍, ଇଣ୍ଟରନ୍ୟାସନାଲ୍ ପ୍ଲେୟାର ମାନେ ଭାଗ ନେଉଛନ୍ତି। ନିଶ୍ଚିତ ଭାବରେ ଆମ ପାଇଁ, ଆମ ରାଜ୍ୟ ପାଇଁ ଇଏ ଗୋଟେ ହେଉଛି ଗର୍ବର କଥା। ତେଣୁ ମୁଁ ଆପଣ ମାଧ୍ୟମରେ ସମସ୍ତଙ୍କୁ ଅନୁରୋଧ କରିବି, ଏଥିରେ ସମସ୍ତେ ସାମିଲ ହୁଅନ୍ତୁ ଏବଂ ଏ କାର୍ଯ୍ୟକ୍ରମକୁ କେମିତି ଭାବରେ ଭବ୍ୟ କରାଯିବ, ସେଥିପାଇଁ ଆମେମାନେ ସମସ୍ତେ ଚେଷ୍ଟା କରୁଛୁ। ବିଭିନ୍ନ ସେକ୍ଟରରେ ଆମେମାନେ ସମସ୍ତେ ଚେଷ୍ଟା କରିବା ଉଚିତ, କାରଣ କବାଡ଼ିଟା ହେଉଛି ଆମର ନିଜସ୍ୱ ହେଉଛି ଖେଳ। ତେଣୁ ଆର ଉନ୍ନତି ହେବା ପାଇଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସମସ୍ତେ ମଧ୍ୟ ସହାୟତାର ହାତ ଯୋଗାଇ ଦେବେ ବୋଲି ମୋର ଆଶା ଏବଂ ବିଶ୍ୱାସ। ତେଣୁ ଆମେମାନେ ସମସ୍ତେ ଚେଷ୍ଟା କରିବୁ ଏ କାର୍ଯ୍ୟକ୍ରମକୁ କେମିତି ବହୁତ ବଡ଼ ଭାବରେ କରିକି ନ୍ୟାସନାଲରେ, ଇଣ୍ଟରନ୍ୟାସନାଲ ଲେବୁଲରେ ଆମେ ଏ କଥାଟିକୁ ପହଞ୍ଚାଇବା ପାଇଁ ଚେଷ୍ଟା କରିବୁ।
ଭାରତବର୍ଷରେ ଯେତିକି ଷ୍ଟେଟ୍ ଅଛନ୍ତି, ସମସ୍ତ ଷ୍ଟେଟ୍ ପାର୍ଟିସିପେଟ୍ କରିବେ ଏଇ ଚାମ୍ପିଅନସିପ୍ରେ। ତା ସହିତ ଅଫିସିଆଲ ଟିମ୍ ଭାବେ ପାଞ୍ଚଟି ଦଳ ଭାଗ ନେବେ: Services, Indian Railway, Bank Sports, Electricity Board, Major Sports. Total participate ହେବେ ଆମର 450 ଏବଂ ଅଫିସିଆଲ ଆଉ ଇଏ volunteer, technical official, office bearer ମିଶିକି ଟୋଟାଲ ଆମର 750 ହେଉଛନ୍ତି ଟୋଟାଲ ପାର୍ଟିସିପେଟ୍। ଡେଲିଗେଟ୍ସ ଭିତରେ ଆମେ ତ ଆମର ଓପନିଂ ସେରେମନିରେ ଆମେ CM ଆସିବେ ବୋଲି ଆମେ ତାର ଇଏ ରଖିଛୁ। କ୍ଲୋଜିଂରେ ଆମେ ସେଣ୍ଟ୍ରାଲରୁ ଯେଉଁ ମିନିଷ୍ଟର କିଛି ଆସିବେ ବୋଲି ତାଙ୍କର ବି ସେମାନେ ସହମତି ଦେଇଛନ୍ତି। ତା ସହିତ ଭାରତବର୍ଷରେ ଯିଏ ଆମର ଫେଡେରେସନର ଯିଏ ପ୍ରେସିଡେଣ୍ଟ, ସେକ୍ରେଟାରୀ, ସେମାନେ ମଧ୍ୟ ଆସି ପହଞ୍ଚିବେ। ତାପରେ ଯେଉଁମାନେ ଅର୍ଜୁନ ଆୱାର୍ଡ଼ି ଓ ଦ୍ରୋଣାଚାର୍ଯ୍ୟ ଆୱାର୍ଡ଼ି ସମସ୍ତେ, ପ୍ଲସ୍ ପ୍ରୋ କବାଡ଼ି ଯେଉଁ ଷ୍ଟାର ପ୍ଲେୟାର, ସେମାନେ ମଧ୍ୟ ତାଙ୍କର ଇଏ ପ୍ରତିଶ୍ରୁତି ଦେଇଛନ୍ତି, ସେମାନେ ଆସି ମଧ୍ୟ ପହଞ୍ଚିବେ। ବଜେଟ୍ ଆମର 1.5 କୋଟି ଟଙ୍କା ବଜେଟ୍ ରହିଛି। 1.5 କୋଟିରୁ ଆମେ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆମକୁ ଯଥାସାଧ୍ୟ ସାହାଯ୍ୟ କରୁଛନ୍ତି। ତା ସହିତ ଆମର ଯିଏ ପ୍ରେସିଡେଣ୍ଟ ଅଛନ୍ତି ରୁଚି, ସିଏ ମଧ୍ୟ କିଛିଟା ଆମକୁ ସାହାଯ୍ୟ କରୁଛନ୍ତି। ତା ସହିତ ଆମେ କିଛି ସ୍ପନ୍ସରସିପ୍ରୁ କିଛି କଲେକ୍ସନ୍ କରିକି ଆମେ କରିବୁ। ଥର ପାଇଁ ସିନିୟର ଏଇ ଓଡ଼ିଶାରେ ହେଉଛି, ଆଗରୁ କେବେ ହେଇନଥିଲା, ଏଇଟା ପ୍ରଥମ ଥର ପାଇଁ ହେଉଛି।
ଆଉ ଟିକେ ଶୀତ।